ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପରୀକ୍ଷା ମାତ୍ର 2 ଦିନ ରହିଲା। ଆଜି ଆମ ଲାଷ୍ଟ ଟାଇମ୍ ରିଭିଜନ୍। ଯେଉଁ କୋଶ୍ଚେନ୍ ଆପଣମାନଙ୍କର ସିଓର ସଟ୍ ଆସିବାର ଅଛି, ଯେଉଁ କୋଶ୍ଚେନ୍ ବାରମ୍ବାର ଆସୁଛି, ଯେଉଁ କୋଶ୍ଚେନ୍ ପ୍ରତିବର୍ଷ ନିହାତି ଭାବରେ 1 କି 2 ମାର୍କ ଆସୁଛି, ସେଇ କୋଶ୍ଚେନ୍ ଉପରେ ଆମେ ଆଲୋଚନା କରୁଛନ୍ତି। ଏଇ ପିଡିଏଫ୍ରେ ଆପଣ 3 ମାର୍କ ପାଖାପାଖି କୋଶ୍ଚେନ୍ କମ୍ପଲସରି ପାଇଯିବେ। ତେଣୁକରି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖିବା ସହିତ ଭଲ ଭାବରେ ଏଠି ମନେ ରଖିଦିଅନ୍ତୁ, ଯେମିତି ଆଉ ଥରେ ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ, କାରଣ ପରୀକ୍ଷା ମାତ୍ର ଆଉ 2 ଦିନ ହାତରେ ରହିଲା। ଆସନ୍ତୁ ଆରମ୍ଭ କରିବା ଲାଷ୍ଟ ଟାଇମ୍ ରିଭିଜନ୍। ସମସ୍ତଙ୍କର ଥିଓରିରେ ଡାଉଟ୍ ଥାଏ, ଥିଓରିରେ କନଫ୍ୟୁଜନ୍ ଥାଏ କି କେତେବେଳେ କିଏ କେଉଁ ଥିଓରି ଦେଇଥିଲେ। ସମସ୍ତେ କନଫ୍ୟୁଜନ୍ରେ ଆମେ ଇଆଡ଼ୁ ସିଆଡ଼ୁ ଥିଓରି ବି ଭୁଲ ବି ଅପସନ୍ରେ ଆମେ କନଫ୍ୟୁଜ୍ ହେଇଯାଆନ୍ତି। ତେଣୁକରି ଆମେ କମ୍ପାରିଜନ୍ର ସହିତ ଆଜି ଆମେ ଥିଓରିକୁ ଆରମ୍ଭ କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ରହିଲା କି ଆମର ହେଲା cognitive development theory. Cognitive development theory, Jean ପିଆଜେ। ଆମେ ସମସ୍ତେ ଜାଣିଛନ୍ତି କି ବୌଦ୍ଧିକ ବିକାଶ ତତ୍ତ୍ୱ ଜିନ୍ ପିଆଜେ, କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଜିନ୍ ପିଆଜେ। ବାସ୍, କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଜିନ୍ ପିଆଜେ। ଆଉ ଗୋଟେ ତା ସହିତ କମ୍ପାରିଜନ୍ ଶିଖନ୍ତୁ, କଗ୍ନେଟିଭ୍ ଲର୍ଣ୍ଣିଂ ଥିଓରି କିଏ? ଜେରମ୍ ବ୍ରୁନର। ଏଇ ଦୁଇଟାକୁ ଭଲସେ ଆପଣମାନେ ମନେ ରଖନ୍ତୁ। ପ୍ରଥମେ କମ୍ପାରିଜନ୍ରେ ଶିଖନ୍ତୁ, ଅଧିକ ଭାବରେ ମନେ ରହିବ ଆଉ କନଫ୍ୟୁଜନ୍ ହେବେନି। Cognitive development theory Jean ପିଆଜେ, cognitive learning theory Jerome Bruner. ମାନେ ବୌଦ୍ଧିକ ବିକାଶ ତତ୍ତ୍ୱଟା ହେଲା ପିଆଜେ ଆଉ ବୌଦ୍ଧିକ ଶିକ୍ଷଣ ତତ୍ତ୍ୱଟା ହେଉଛନ୍ତି ଜେରମ୍ ବ୍ରୁନର। ଏ ଦୁଇଟା ମନେ ରହିଲା। ବିକାଶ କଥା କହିଲେ ପିଆଜେ, ଶିକ୍ଷଣ କଥା କହିଲେ ବ୍ରୁନର ହେଲା। ତାପରେ ଆସିଲା ସୋସିଓ କଲଚରାଲ ଥିଓରି, ସମସ୍ତେ ଜାଣିଛନ୍ତି ଭାଇଗୋଟ୍ସକି। ଏ ଦୁଇଟାକୁ ତ କେହି ଭୁଲିବେନି। Cognitive development theory Jean ପିଆଜେ, socio cultural theory ଲେଭ୍ ଭାଇଗୋଟ୍ସକି। କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ସହିତ ବୌଦ୍ଧିକ ବିକାଶ ସହିତ ବୌଦ୍ଧିକ ଶିକ୍ଷଣ ତତ୍ତ୍ୱକୁ ଯୋଡ଼ି ଦିଅନ୍ତୁ। ଏ ଦୁଇଟାକୁ କମ୍ପାରିଜନ୍ କରି ସେ ମନେ ରଖିଦିଅନ୍ତୁ। ବିକାଶ କଥା ପିଆଜେ, ଶିକ୍ଷଣ କଥା ବ୍ରୁନର ହେଲା। ତାପରେ ଯିବା classical conditioning theory. Classical conditioning theory, operant conditioning theory, ଏ ଦୁଇଟାକୁ ପୁଣି ମନେ ରଖନ୍ତୁ, କମ୍ପାରିଜନ୍ରେ ମନେ ରଖନ୍ତୁ। Classical conditioning theory I V Pavlov, operant conditioning theory B F Skinner. ତାହେଲେ କିଏ କହିଲା? ଶାସ୍ତ୍ରୀୟ ଅନୁବନ୍ଧନ କଥା କହିଲେ ପାଭଲଭ, ଯାନ୍ତ୍ରିକ ଅନୁବନ୍ଧନ କଥା କହିଲେ ସ୍କିନର ହେଲା। ମନେ ରହିଗଲା। Classical conditioning Pavlov, operant conditioning Skinner. ମନେ ରହିଲା। ଶାସ୍ତ୍ରୀୟ ପାଭଲଭ, ଯାନ୍ତ୍ରିକ ସ୍କିନର ହେଇଗଲା। ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ପ୍ରମାଦ, ଇଏଲ୍ ଥର୍ଣ୍ଡାଇକ୍, ସମସ୍ତଙ୍କର ମନେ ଥିବ ଏଇଟା। ତାପରେ ଯିବା social learning theory. Social learning theory Albert Bandura ବା ସାମାଜିକ ଶିକ୍ଷଣ ତତ୍ତ୍ୱ କିଏ? ଆଲବର୍ଟ ବାନ୍ଦୁରା। ସାମାଜିକ ଶିକ୍ଷଣ ତତ୍ତ୍ୱ ଆଲବର୍ଟ ବାନ୍ଦୁରା ମନେ ରହିଲା। ଏବେ ଯିବା insight theory. Insight theory Wolfgang Kohler. Insight Wolfgang ହେଲା। ତାପରେ ଆସିଲା ହାଇରେଚି ଲର୍ଣ୍ଣିଂ ଥିଓରି ବା ଅନୁକ୍ରମ ଶିକ୍ଷଣ ତତ୍ତ୍ୱ, ରବର୍ଟ ଗାଗ୍ନେ। ମନେ ରଖନ୍ତୁ, hierarchy learning theory Robert Gagne, hierarchy Robert ହେଲା। ଆପଣ ଯେମିତି ମନେ ରଖୁଛନ୍ତି, ଆପଣଙ୍କ ହିସାବରେ ମନେ ରଖନ୍ତୁ। ତାପରେ ଆସିଗଲା ଏଇଟା ପ୍ରାୟ ପରୀକ୍ଷାରେ ଆସେ, ସାଇକୋ ସେକ୍ସୁଆଲ, ସାଇକୋ ସୋସିଆଲ, ସେମ୍ ଜିନିଷ। ଏକୁ କମ୍ପାରିଜନ୍ ଶିଖନ୍ତୁ। କେତେଟା କମ୍ପାରିଜନ୍ ଆସୁଛି ଦେଖନ୍ତୁ। Psycho sexual theory Sigmund Freud, psycho sexual Sigmund Freud, psycho social Erik Erikson. ତାମାନେ କ'ଣ ଜାଣିଲେ ଆମେ ନା ମନ ଲିଙ୍ଗିକ ତତ୍ତ୍ୱ ସିଗମଣ୍ଡ ଫ୍ରଏଡ୍ ଆଉ ମନ ସାମାଜିକ ତତ୍ତ୍ୱ ଏରିକ୍ ଏରିକ୍ସନ୍। ତାହେଲେ ମନ ଲିଙ୍ଗୀୟ ଫ୍ରଏଡ୍ ହେଲା, ମନ ସାମାଜିକ ହେଲା ଏରିକ୍ ଏରିକ୍ସନ୍। ଏ ଦୁଇଟାକୁ ଆପଣମାନେ କମ୍ପାରିଜନ୍ରେ ମନେ ରଖନ୍ତୁ ହେଲା, ସାଇକୋ ସେକ୍ସୁଆଲ, ସାଇକୋ ସୋସିଆଲ ହେଲା। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ ଥିଓରି। କିଏ? ନୈତିକ ବିକାଶ ତତ୍ତ୍ୱ Lawrence Kohlberg. Moral development theory Lawrence Kohlberg ହେଲା। ଏଇଟାକୁ ଏଇଠୁ ବି ପ୍ରାୟ ଟାଇମ୍ ଆସେ। ଯେଉଁ ଯେଉଁ କହୁଛି ଏଇଟା ଅଧିକ ଇମ୍ପୋର୍ଟାଣ୍ଟ ଅଛି। ଏଇ ସବୁ ତ ଯେତିକି କୁହାହେଉଛି ଇମ୍ପୋର୍ଟାଣ୍ଟ, ସେଇ ଇମ୍ପୋର୍ଟାଣ୍ଟରୁ ବି ଇମ୍ପୋର୍ଟାଣ୍ଟ ଅଛି।
ୟୁନିଫ୍ୟାକ୍ଟର ଥିଓରି, ଆଲଫ୍ରେଡ ବିନେଟ୍, ଏକ କାରକ ତତ୍ତ୍ୱ ଯେଉଁଟା କହୁଛନ୍ତି ୟୁନିଫ୍ୟାକ୍ଟର ଥିଓରି, ଏକ କାରକ ତତ୍ତ୍ୱ। ଟୁ ଫ୍ୟାକ୍ଟର ଥିଓରି, ଦୁଇ କାରକ ତତ୍ତ୍ୱ କିଏ? Charles Spearman. Triarchic theory, Robert Sternberg. ତାହେଲେ ମନେ ରଖନ୍ତୁ କେଉଁଟା? Unifactor Alfred Binet, two factor Spearman, three factor ବା ଟ୍ରାଇ ଯେଉଁଟା କହୁଛନ୍ତି ତ୍ରିଚକ୍ରୀୟ ଷ୍ଟେନବର୍ଗ। ତାହେଲେ ମନେ ରଖନ୍ତୁ 1, 2, 3, Binet, Spearman, Sternberg, Binet, Spearman, Sternberg, ଏମିତି ମନେ ରଖିଦିଅନ୍ତୁ, ତିନିଟାଙ୍କ ମନେ ହେଇଗଲା। ତାପରକୁ ଯିବା multi factor theory. Multi factor theory କିଏ? ଇଏଲ୍ ଥର୍ଣ୍ଡାଇକ୍। କିଏ? ଇଏଲ୍ ଥର୍ଣ୍ଡାଇକ୍। ଏଇ ଦେଖନ୍ତୁ, ଦୁଇଟାକୁ ମଲ୍ଟିକୁ କମ୍ପାରିଜନ୍ କରିଦିଅନ୍ତୁ, multi factor theory, multi intelligence theory. Multi factor theory କିଏ? E.L. Thorndike. Multi intelligence theory କିଏ? ଗାର୍ଡନର। ମଲ୍ଟି କଥା ଆସିଲା ମାନେ ଥର୍ଣ୍ଡାଇକ୍ ଆଉ ଗାର୍ଡନର, ମଲ୍ଟି କଥା ଆସିଲା ମାନେ ଥର୍ଣ୍ଡାଇକ୍ ଆଉ ଗାର୍ଡନର। ମଲ୍ଟି ଫ୍ୟାକ୍ଟର କଥା କହିଲେ ଥର୍ଣ୍ଡାଇକ୍ ଆଉ ଇଣ୍ଟେଲିଜେନ୍ସ କଥା କହିଲେ ଗାର୍ଡନର। ହେଲା, ତାପରେ ଆସିଲା ପ୍ଲେ we method, ଯେଉଁଟା କ୍ରୀଡ଼ା ପଦ୍ଧତି, କିଏ? ହେନେରୀ କ୍ୟାଡୱେଲ୍ କୁକ୍। ହେଲା, ଏଇଟା ଟିକେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତାପରେ ଯିବା ଇମିଟେସନ୍ ମେଥଡ଼, ଗୋଟେ ଅନୁକରଣ ପଦ୍ଧତି। ଅନୁକରଣ କିଏ କରିଥିଲେ? ଆଲବର୍ଟ ବାନ୍ଦୁରା କରିଥିଲେ। ହେଲା, ଆଉ ଗୋଟେ ହେଲା ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍, କିଏ କହିଥିଲେ? ଆରିଷ୍ଟଟଲ। ଏଇଟା ମନେ ହେଇଯିବ, ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ଆରିଷ୍ଟଟଲ, ଇମିଟେସନ୍ ହେଲା ବାନ୍ଦୁରା। ହେଲା, ତାହେଲେ program learning method, B F Skinner. Program learning method, ଅଭିକ୍ରମିତ ଶିକ୍ଷଣ ପଦ୍ଧତି, ସ୍କିନର, BF Skinner. ହେଲା, ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼। ତାପରେ ଆସିଲା ଅବଜରଭେସନ୍ ମେଥଡ଼, ପର୍ଯ୍ୟବେକ୍ଷଣ ପଦ୍ଧତି। କିଏ କରିଥିଲେ ପର୍ଯ୍ୟବେକ୍ଷଣ? ଆଲବର୍ଟ ବାନ୍ଦୁରା ଆଉ ଜେ ବି ୱାଟସନ୍। ହେଲା, ତା ଆସିଲା ବ୍ରେନ୍ ଷ୍ଟର୍ମିଂ ମେଥଡ଼, ବୁଦ୍ଧିଶୀଳତା ପଦ୍ଧତି, କିଏ? ଆଲେକ୍ସ ଏଫ୍ ଅସବର୍ନ। ହେଲା, ଆଲେକ୍ସ ଏଫ୍ ଅସବର୍ନ। ବ୍ରେନ୍ କଥା ହେଲା ଆଲେକ୍ସ, ଆଉ କ'ଣ ଆଲେକ୍ସ କଥା, ବ୍ରେନ୍ କଥା ଆସିଲେ ଆଲେକ୍ସ କଥା ମନେ ରଖିଦେବେ, ଅପସନ୍ରେ ଆପଣଙ୍କୁ ଜଣାପଡ଼ିଯିବ। ହେଲା, ତାପରେ ଯିବା ଆଉ କିଛି ଇମ୍ପୋର୍ଟାଣ୍ଟ ରହିଲା। ଏତିକିରୁ ଆପଣମାନେ ନିହାତି ଭାବରେ 2 ମାର୍କ ପାଇଯିବେ, ନିହାତି ଭାବରେ 2 ମାର୍କ ପାଇଯିବେ। ଏଇଠି ଆପଣ 2 ମାର୍କ ଜାଣିବେ, ଏତିକି ଦେଖିଲେ ଆପଣ 2 ମାର୍କ ସିଓର ସର୍ଟ କ୍ୱେଶ୍ଚନ୍ ପାଇଯିବେ। ତାପରେ ଯିବା ଆମେ କ'ଣ ନା ଡିଜାବିଲିଟି, ଯେଉଁଟା ଆମର 5 କମନ୍ ଲର୍ଣ୍ଣିଂ ଡିଜାବିଲିଟି ରହିଛି, ତା ବିଷୟରେ ଟିକେ ଦେଖିଦେବା। ଡିସ୍ଲେକ୍ସିଆ, ଲେକ୍ସିଆ ଆସିଲା, ଡିସ୍ଲେକ୍ସିଆ, ଲେକ୍ସିଆ ମାନେ କ'ଣ ହେଲା? ପଠନରେ ଅକ୍ଷମତା ବା ରିଡ଼ିଂ ଡିସଅର୍ଡ଼ର। ହେଲା, ମନରେ ଡିସ୍ଲେକ୍ସିଆ, ରିଡ଼ିଂ ଡିସଅର୍ଡ଼ର। ହେଲା, ତା ସହିତ ଡିସଗ୍ରାଫିଆ, ଗ୍ରାଫ ଆଙ୍କନ୍ତି, ମାନେ ଆଙ୍କିବା ମାନେ କ'ଣ? ଲେଖିବା ବା କ'ଣ ହେଲା? ରାଇଟିଂ ଡିସଅର୍ଡ଼ର। ହେଲା, ଲିଖନରେ ଅକ୍ଷମତା। ତାପରେ ଡିସକାଲକୁଲିଆ, କାଲକୁଲିଆ କେଉଁଠି କରନ୍ତି? କାଲକୁଲସ୍ କେଉଁଠି କରନ୍ତି? ମ୍ୟାଥରେ କରନ୍ତି। କାଲକୁଲସ୍ ମାନେ କ'ଣ? ଗଣନ ଅକ୍ଷମତା। ହେଲା, ବୁଝିପାରିଲେ କି ନାହିଁ? ତାପରେ ଆସିଲା କ'ଣ? ଡିସଫାସିଆ। ଫାସିଆ ମାନେ କ'ଣ ହେଲା? ଫାସିଆ ହେଲା ଭାଷାଗତ ଅକ୍ଷମତା, ଟକିଂ ଡିସଅର୍ଡ଼ର। ହେଲା, ଭାଷାଗତ ଅକ୍ଷମତା। ଆଉ ଡିସପ୍ରାକ୍ସିଆ, ପ୍ରାକ୍ସିଆ ମାନେ କ'ଣ? ସ୍ପିଚ୍ ଡିସଅର୍ଡ଼ର ବା ଚଳନ ଅକ୍ଷମତା। ହେଲା, ଏଇ ଯେଉଁ ପାଞ୍ଚଟା ରହିଲା ନା, ଏଇ ପାଞ୍ଚଟାରୁ ଗୋଟେ ମାର୍କ ପାଇବେ compulsory. Dyslexia reading, dysgraphia writing, dyscalculia calculation disorder। ହେଲା, ଆଉ ଡିସଫାସିଆ କହିବା, talking disorder, dyspraxia motor speech disorder, ଚଳନ ଅକ୍ଷମତା। ଏଇ ପାଞ୍ଚଟାକୁ ମନେ ରଖନ୍ତୁ। ଏଠି ବି ଗୋଟେ ମାର୍କ ପାଇଲେ ଆପଣମାନେ 3 ମାର୍କ ପାଇଗଲେ। ହେଲା, ତାପରେ ଯିବା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ବିଭିନ୍ନ ସୋପାନ। ଯେଉଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ରହି ତାର କ'ଣ ସୋପାନ ଅଛି? ସମସ୍ୟାର ସମ୍ବେଦନ ବା ସେନ୍ସିଂ ଦ ପ୍ରୋବ୍ଲେମ୍। ତାପରେ ହେଲା କ'ଣ ନା ସମସ୍ୟାର ସ୍ପଷ୍ଟୀକରଣ, ଡିଫାଇନିଂ ଦ ପ୍ରୋବ୍ଲେମ୍। ତାପରେ ଆସୁଛି ଗୋଟେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, କଲେକ୍ସନ୍ ଅଫ୍ ରିଲେଭାଣ୍ଟ ଡାଟା। ତାପରେ ଆସିଲେ କ'ଣ? ପ୍ରକଳ୍ପ ଅନୁକଳ୍ପନ ଗଠନ, ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍। ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ଟେଷ୍ଟିଂ ଅଫ୍ ହାଇପୋଥେସିସ୍। ତାପରେ ଆସିଲା ସିଦ୍ଧାନ୍ତ ନିରୂପଣ, ଡ୍ରଇଂ କନକ୍ଲୁଜନ୍। ତାର ଫଳାଫଳର ପ୍ରୟୋଗ, ଆପ୍ଲିକେସନ୍ ଅଫ୍ the result. ତାମାନେ ଦେଖ, ଗୋଟେ ଯେତେବେଳେ ପରୀକ୍ଷଣ ହେଉଛି, ହେଲା, ଯେତେବେଳେ ପରୀକ୍ଷଣ ହେଉଛି, ସେତେବେଳେ କ'ଣ ହେଉଛି? ପ୍ରଥମେ ଆମେ କ'ଣ କରୁଛନ୍ତି? ସମସ୍ୟାର ସମ୍ବେଦନଟାକୁ ଦେଖୁଛନ୍ତି, ତାପରେ ସମସ୍ୟାକୁ ସ୍ପଷ୍ଟୀକରଣ କରୁଛନ୍ତି, ତାପରେ ତା ପ୍ରାସଙ୍ଗିକ ତଥ୍ୟକୁ ସଂଗ୍ରହ କରୁଛନ୍ତି, ତାପରେ କ'ଣ କରୁଛନ୍ତି? ପ୍ରକଳ୍ପକୁ ଅନୁକଳ୍ପନା ଗଠନ କରୁଛନ୍ତି, ତାପରେ ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ କରୁଛନ୍ତି, ତାପରେ ସିଦ୍ଧାନ୍ତ ନିରୂପଣ ହେଉଛନ୍ତି, ତାର ଫଳାଫଳର ପ୍ରୟୋଗ କରୁଛନ୍ତି। ହେଲା, ଏଇଟା କେମିତି ଆସେ ନା ତୁମକୁ କନଫ୍ୟୁଜନ୍ କରିଦେବେ କେମିତି ନା ଆଗେ କେଉଁଟା ହେବ, ଚାରିଟା ଦେଇଥିବ, ଆଗେ କେଉଁଟା ହେବ, ଆଗେ ସମସ୍ୟାର ସ୍ପଷ୍ଟୀକରଣ ହେବ ନା ସମସ୍ୟାର ଆଗେ ସମସ୍ୟାର ସମ୍ବେଦନ ହେବ ନା ଆଗେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ହେବ, ଏମିତି ତିନି ତିନିଟା ତିନି ତିନିଟା କରିକି ଆପଣଙ୍କୁ କନଫ୍ୟୁଜନ୍ ପକାଇବ। ତେଣୁ ପ୍ରଥମେ ମନେ ରଖିଦେବେ, ପ୍ରଥମେ ସମସ୍ୟାର ସମ୍ବେଦନଟାକୁ ଦେଖିବେ, ତାପରେ ତାର ସମସ୍ୟାର ସ୍ପଷ୍ଟୀକରଣ କରିବେ, ତାପରେ ତଥ୍ୟ ସଂଗ୍ରହ କରିବେ, ତାପରେ ଅନୁକଳ୍ପନା ଗଠନ କରିବେ, ତାପରେ ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ, ତାପରେ ସିଦ୍ଧାନ୍ତ ନିରୂପଣ, ତାପରେ ତାକୁ ଫଳାଫଳର ପ୍ରୟୋଗ ବା ଆପ୍ଲିକେସନ୍ ଅଫ୍ the result. ହେଲା, ଏଇ ଯେଉଁ ଧାରଟା ନା, ଏକୁ ମନେ ରଖିଦେବେ ଭଲସେ। ଏଠୁ ବି ଆପଣମାନେ ଆଶା କରୁଛି ଗୋଟେ ମାର୍କ ନିହାତି ଭାବରେ ପାଇଯିବେ। ବୁଝିଗଲେ? 4 ମାର୍କ ଆପଣମାନେ ପାଇଗଲେ। ଆଉ ଗୋଟେ କଥା ରହିଲା, ଏଇଟା କ'ଣ ନା ଗ୍ରସ୍ ମୋଟର ସ୍କିଲ୍। ଆଉ ଦୁଇଟା ସ୍କିଲ୍ ଅଛି। ଆଉ କ'ଣ ଅଛି? ଗ୍ରସ୍ ମୋଟର ସ୍କିଲ୍ ଆଉ ଗୋଟେ ଫାଇନ୍ ମୋଟର ସ୍କିଲ୍ ଅଛି। ଗ୍ରସ୍ ମୋଟର ସ୍କିଲ୍ କ'ଣ ନା ଯେଉଁଟାକି ଆମେ କିଛି ବଳ ପ୍ରୟୋଗ କରୁଛନ୍ତି, କିଛି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି। ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ, କି ଷ୍ଟାଣ୍ଡିଂ, କିଏ ରନିଂ, କିଏ ସୁଇମିଂ, ହେଲା, କି ୱାକିଂ, କିଏ ଜମ୍ପିଂ, ସମସ୍ତେ କ'ଣ କରୁଛନ୍ତି? ନିଜର କିଛି ବଳ ପ୍ରୟୋଗ କରୁଛନ୍ତି। ହେଲା, ନିଜର କିଛି ବଳ ପ୍ରୟୋଗ କରୁଛନ୍ତି। ଏଇଟା କ'ଣ କହୁଛନ୍ତି? ଏଇଟାକୁ ଆମେ କହୁଛନ୍ତି ଗ୍ରସ୍ ମୋଟର ସ୍କିଲ୍। ହେଲା, ଆଉ ଗୋଟେ ଦେଖିବା କ'ଣ ନା fine motor skill. Fine motor skill କ'ଣ? ଏଇଠି ଆମେ ଟିକେ ଟେକ୍ନିକ୍ ୟୁଜ୍ କରୁଛନ୍ତି, ଟିକେ ବୁଦ୍ଧି ପ୍ରୟୋଗ କରୁଛନ୍ତି। ଏଠି ଆମେ ଫିଜିକାଲି କିଛି ପରିଶ୍ରମ କରୁନାହାନ୍ତି। ଚିତ୍ର ଦେଖନ୍ତୁ, ପଜଲ୍ ହେଲା, କ୍ରାଫ୍ଟିଂ, ପ୍ଲେ ୱିଥ୍ ହେଲା କାର୍ଡ଼ବୋର୍ଡ଼ କି ଇଏ ଯାହା ବି କରୁଛନ୍ତି, ଆମେ ଟେକ୍ନିକାଲ୍ ଟିକେ କରୁଛନ୍ତି, ରାଇଟିଂ କରୁଛନ୍ତି, ଡ୍ରଇଂ କରୁଛନ୍ତି, ଏଇସବୁ କ'ଣ ହେଲା? ଆମର ଫାଇନ୍ ମୋଟର ସ୍କିଲ୍ର ଗଲା। ହେଲା, ଏଇଠି ଆମେ ଗ୍ରସ୍ ମୋଟର, ଫାଇନ୍ ମୋଟର୍ସ ପ୍ରାୟ ଗୋଟେ ମାର୍କ ଆସିଯିବ। ହେଲା, ତେଣୁକରି ଆପଣମାନେ ଏଠୁ ଗୋଟେ ମାର୍କ ପାଇଲେ ଗ୍ରସ୍ ଫାଇନ୍ରୁ, ଏଠୁ ଗୋଟେ ମାର୍କ ପାଇବେ 2 ମାର୍କ, ଏଠୁ ବି ଆପଣମାନେ ଗୋଟେ ମାର୍କ ପାଇବେ 3 ମାର୍କ, ଏଠୁ ଆପଣମାନେ ପାଇବେ 2 ମାର୍କ, 5 ମାର୍କ। ଆପରେ 5 କି 4 ମାର୍କ ନିହାତି ଭାବରେ ଏଇ ଭିଡ଼ିଓଟାରେ ଆପଣ କମ୍ପଲସରି ପାଇବେ। ତେଣୁକରି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଶା କରୁଛୁ ଆଜିର ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କୁ କମ୍ପାରିଜନ୍ରେ ମନେ ରଖିବା ପାଇଁ ସୁବିଧା ହେବ। ହେଲା, ଏଇଟା ନିହାତି ଭାବରେ ଆପଣଙ୍କ ପରୀକ୍ଷାରେ ଉପଯୋଗୀ ଆସିବ। ଯଦି ଆସିଲା, ପରୀକ୍ଷା ପରେ ଆପଣମାନେ ଏହାକୁ ଆମକୁ ଆସିକି ମତାମତ ଦେବେ। ରହିଲୁ, ଧନ୍ୟବାଦ, ଜୟ ମା ତାରିଣୀ।